ପଂଚାୟତ ସମିତିର ବିଭିନ୍ନ ଯୋଜନାରେ ହୋଇଥିବା ଅନିୟମିତତା ଓ ଦୁର୍ନୀତିମୂଳକ କାର୍ଯ୍ୟକୁ ବିରୋଧ କରି ପଂଚାୟତ ସମିତି କାର୍ଯ୍ୟାଳୟରେ ବିଡ଼ିଓଙ୍କୁ ଘେରାଉ କଲେ ବିଜେପି ନେତା ଓ କର୍ମୀ। ବିଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ହିତାଧିକାରୀଙ୍କ ନିକଟରେ ଅପହଞ୍ଚ ଥିବା ଏହି ଅର୍ଥରୁ ହରିଲୁଟ୍ କରି ବିଜେଡି ଦଲାଲଙ୍କୁ ପୋଷୁଛି ବ୍ଲକ ପ୍ରଶାସନ ବୋଲି ଆଣିଲେ ଅଭିଯୋଗ। ପଟ୍ଟାମୁଣ୍ଡାଇ ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ପିସି କାରବାର ହେଉଥିବାରୁ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଅନେକ ସମୟରେ ବିଭାଗୀୟ ଯନ୍ତ୍ରୀମାନେ କାର୍ଯ୍ୟ ନିରୀକ୍ଷଣ କରୁନଥିବା ଫଳରେ ସମସ୍ତ କାର୍ଯ୍ୟ ନିମ୍ନମାନର ହୋଇ ଅଳ୍ପ ଦିନ ପରେ ନଷ୍ଟ ହୋଇଯାଉଛି, ଯାହାଫଳରେ ସାଧାରଣ ଲୋକ ବାରମ୍ବାର ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛନ୍ତି। ବିଗତ ଦିନମାନଙ୍କରେ କୌଣସି ସମସ୍ୟା ନେଇ ହିତାଧିକାରୀ ବାରମ୍ବାର ବ୍ଲକ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ନିରାଶରେ ଫେରୁଥିବା ନଜର ଆସିଛି। ତେଣୁ ବ୍ଲକ ପ୍ରଶାସନ ପ୍ରତି ପଞ୍ଚାୟତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ସେମାନଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ଗୁରୁତ୍ୱ ଦିଅନ୍ତୁ ବୋଲି ଭାଜପା ପକ୍ଷରୁ ବିଡ଼ିଓଙ୍କୁ ତାଗିଦ କରାଯାଇଛି। ଆଗାମୀ ଦିନରେ ସାଧାରଣ ଲୋକଙ୍କ ହିତରେ ଥିବା ଉନ୍ନୟନମୂଳକ ଯୋଜନାଗୁଡ଼ିକରେ ସ୍ୱଚ୍ଛତା ନ ଆସିଲେ ବ୍ଲକ ପ୍ରଶାସନକୁ ଅଚଳ କରିବାକୁ ଚେତାବନୀ ଦେଇଛନ୍ତି ରାଜନଗର ବିଜେପି।
ମୁଁ ସୁନାକର ପ୍ରଧାନ, ପ୍ରଭାରୀ, ଭାରତୀୟ ଜନତା ପାର୍ଟି, ରାଜନଗର ନିର୍ବାଚନ ମଣ୍ଡଳୀ।
କ'ଣ ଅଭିଯୋଗ ନେଇକି ଆସିଥିଲେ?
ଅଭିଯୋଗ, ଏଠି ସାଧାରଣ ଲୋକଙ୍କ କଥା ପ୍ରଶାସନ ଧ୍ୟାନ ଦେଉନାହିଁ, ଯାହାଫଳରେ ଆମର ପଞ୍ଚାୟତ ସ୍ତରରେ ଲୋକମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଏଠି ସମୟ ଏବଂ ଅର୍ଥ ଖର୍ଚ୍ଚ କରିକିନି ବ୍ଲକକୁ ଆସିବାକୁ ପଡ଼ୁଛି। ଏଠି ପିଓ, ଏଡ଼ିଓ, ଜେଇମାନେ ଏଠି ଫିଲ୍ଡ ଉପରେ ରହୁନାହାନ୍ତି, ପଞ୍ଚାୟତ ଅଫିସରେ ରହୁନାହାନ୍ତି, ଯାହାଫଳରେ ଡେଭଲପମେଣ୍ଟ କାମ ଗୁଡ଼ାକ ସବୁ ଦୁର୍ନୀତିରେ ଛାଇ ହେଇଗଲାଣି। ତେଣୁ ଆମେ ଏଠି ବିଡ଼ିଓ ମହୋଦୟଙ୍କୁ କହିବାକୁ ଆସିଥିଲୁ କି ଜେଇମାନେ ଫିଲ୍ଡରେ ରୁହନ୍ତୁ, ପିଓମାନେ ପଞ୍ଚାୟତ ଅଫିସରେ ରହି ଜନସାଧାରଣଙ୍କର ଅଭିଯୋଗ ଶୁଣନ୍ତୁ। ଯେତେବେଳେ ଆମ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ମାଝୀ ସାଧାରଣ ଲୋକଙ୍କ ପାଇଁ ସମୟ ଦେଇକିନି ଗ୍ରିଭାନ୍ସ ନେଉଛନ୍ତି ଏବଂ ଜନଶୁଣାଣି କରୁଛନ୍ତି, ସେତେବେଳେ ଏଠି ପ୍ରଶାସନ ସେ 25 ବର୍ଷର ଯେଉଁ ମାନସିକତା ରଖି ଲୋକଙ୍କ କଥାକୁ ଧ୍ୟାନ ଦେଉନାହିଁ, ଲୋକଙ୍କ କଥା ଶୁଣୁନାହିଁ। ଏଠି ବ୍ଲକ ଅଫିସ କି ସାଧାରଣ ଲୋକ ଦୌଡ଼ି ଦୌଡ଼ି ଏଠି ଖର୍ଚ୍ଚାନ୍ତ ଏବଂ ତାଙ୍କ ସମୟ ଦେଇକିନି ଏଠି ସେ ନୟାନ୍ତ ହେଲେଣି। ତେଣୁ ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଆଜି ନିବେଦନ କଲୁ, କହିଲୁ କି କେମିତି ପ୍ରଶାସନ ଯାଇ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଅଛି, ଆଭିମୁଖ୍ୟ ଅଛି ଯେ ସାଧାରଣ ଲୋକଙ୍କର ସରକାର, ଏ କଥାକୁ ସେମାନେ ପ୍ରଶାସନ ଅଫିସରମାନେ ସାଧାରଣ ପ୍ରତିଫଳନ କରନ୍ତୁ ଏବଂ ଲୋକଙ୍କ କାର୍ଯ୍ୟ କରନ୍ତୁ।
ଜ୍ୟୋତିପ୍ରକାଶ ପ୍ରଧାନ।
କ'ଣ ପାଇଁ ଆଜି ଆସିଥିଲେ ବ୍ଲକ ଅଫିସକୁ? କ'ଣ ଅଭିଯୋଗ ଥିଲା?
ଆଜି ଭାରତୀୟ ଜନତା ପାର୍ଟି ପଟ୍ଟାମୁଣ୍ଡାଇ ବିଡ଼ିଓଙ୍କ ପାଖକୁ ଆସିଥିଲା, ଚେତେଇ ଦେବା ପାଇଁ ଆସିଥିଲା ଯେ ପୁରୁଣା ଯେଉଁ 24 ବର୍ଷର ଢାଞ୍ଚାରୁ ବାହାରି ନୂଆ ଢାଞ୍ଚାରେ କାର୍ଯ୍ୟ କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟାର ସମାଧାନ କର, ଲୋକ ବ୍ଲକକୁ ନ ଆସନ୍ତୁ, ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେଉ, ବିନା ପିସିରେ କାର୍ଯ୍ୟ ହେଉ, ଯେଉଁମାନେ ଫିଲ୍ଡରେ କାର୍ଯ୍ୟ କରି କାର୍ଯ୍ୟକୁ ସଠିକ୍ ଅନୁଧ୍ୟାନ କରନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଏଠି ଜାଗ୍ରତ ପ୍ରହରୀ ହିସାବରେ ବିଡ଼ିଓଙ୍କ ଅବସ୍ଥା ଦରକାର ପଡ଼ିଲେ ଖରାପ କରିବ ଏବଂ ମାନେ ତାଙ୍କୁ ଚେତେଇ ଦେଲୁ ଆଜି ଯେ ଠିକ୍ ଢଙ୍ଗରେ କାର୍ଯ୍ୟ କର, ନଚେତ ଆଗକୁ ପରିସ୍ଥିତି ଭୟାବହ ହେବ।
Bureau report, live life Odia.